Everyone, welcome back to my YouTube channel ଗୁଲେ ଲଗରି ଜେଡ଼ା ଜୋହାର। ତ କେମିତି ସବୁ, କ'ଣ ସବୁ ଟିକେ କମେଣ୍ଟ କରି ଜଣାଇଦେବ। ତ ବର୍ତ୍ତମାନ ମୁଁ ଅଛି କଳାହାଣ୍ଡିରେ। ତ ଏଇଠୁ ଏବେ ଆମେ ବାହାରିବା ଜଗଦଲପୁର, ପାଖାପାଖି ଏଇଠୁ 200 କିଲୋମିଟର ପାଖାପାଖି ହେବ। ତ ସେଇଠି ଗୋଟେ ଚିତ୍ରକୂଟ ୱାଟରଫଲ୍ ଏମିତି କ'ଣ ଅଛି, ତ ସେଇଠିକୁ ଯିବା, ବୁଲିବା, ଦେଖିବା। ତ ଆପଣମାନଙ୍କୁ ବି ଦେଖେଇବି। ୟା ପୂର୍ବ ଭିଡ଼ିଓ ଯିଏ ଯିଏ ଦେଖିନ, ଯାଇକି ଟିକେ ଦେଖିଦିଅ। ଆଉ ଯିଏ ଯିଏ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଗୁଡ଼ାକୁ ଲାଇକ୍ କର, କମେଣ୍ଟ କର, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଖୁସି ଖୁସିରେ ଜଲ୍ଦି ଜଲ୍ଦି ଟିକେ 2K subscribers complete କରିଦେବ, କରିଦିଅ। ଓକେ, କାଲି ଆସୁ ଆସୁ ଟିକେ ତଣ୍ଟି ବି ଟିକେ ଖରାପ ହେଇଯାଇଛି ଥଣ୍ଡାରେ। ତ ଏମିତି ହେଇକି ଆମେ ଏଇଠୁ ତ ଆଜି ଯିବୁ ଜଗଦଲପୁର ଚିତ୍ରକୂଟ ୱାଟରଫଲ୍। ତ ସେଇଠୁ ବି ଆଗକୁ ଆଉ କୁଆଡ଼େ କୁଆଡ଼େ ଯିବୁ ମୁଁ ହେଲେ ଜାଣିନି, ତ ଭିଡ଼ିଓଟିକୁ ଦେଖୁଥାଅ। ଓକେ, ତ ମୁଁ ତ ଫ୍ରେଶ୍ ଫ୍ରାସ୍ ହେଇକି ଗାଧେଇନି, କାହିଁକିନା ସକାଳୁ ସକାଳୁ ବହୁତ ଥଣ୍ଡା ହେଉଛି, ତ ଗାଧେଇନି। ଆଉ ଏମିତିରେ ବି କାଲି ବୁଲି ବୁଲି ସବୁ ହୋଟେଲ ଗୁଡ଼ାକ ଖୋଜିଲୁ, ଏଇଠି କେଉଁଠି ହେଲେ ରୁମ୍ ମିଳିଲାନି, କେଉଁଠି ବି ନାହିଁ। ତ ଲାଷ୍ଟକୁ ବାଧ୍ୟ ହେଲୁ ଜେଜେଙ୍କର ତାଙ୍କର ଇଏ ବ୍ୟାଙ୍କ ଥ୍ରୋରୁ ଗୋଟେ ଥାଏ, ମାନେ ତାଙ୍କେ ଅଲ୍ ଇଣ୍ଡିଆ ଯେଉଁଠିକୁ ବି ଗଲେ ତାଙ୍କୁ ଫ୍ରିରେ ରହିବା ସୁବିଧା ମିଳିବ, ସବୁ ମିଳିବ। ତ ଲାଷ୍ଟକୁ ବାଧ୍ୟ ହେଇକି ସେମିତି ହିଁ ଗୋଟେ ତାଙ୍କ ଇଏ ଥ୍ରୋରୁ ଇଏ ତାଙ୍କ ଜେଜୁ କଥାବାର୍ତ୍ତା ହେଇଗଲେ, ତ ରୁମ୍ ଦୁଇଟା ପୁରା ଫ୍ରିରେ ମିଳିଗଲା କଳାହାଣ୍ଡିରେ। ତ ସେଇଠି ଆମେ ଷ୍ଟେ କଲୁ। ହେଇଠି ରହିଲା ଆମର ପଞ୍ଚ। ତ ଏବେ ଯିବା। ସବୁ ତ ଫ୍ରେଶ୍ ଫ୍ରାସ୍ ହେଉଛନ୍ତି, ରେଡ଼ି ସେଡ଼ି ହେଉଛନ୍ତି। ତ ମୋ ଭାଇ ସଇଲା ମୋର। ଆମର କ'ଣ ଅଛି, ପୁଅମାନଙ୍କର ଖାଲି ସାର୍ଟ ପ୍ୟାଣ୍ଟ ଗଳେଇ ଦିଅ, ବ୍ରସ୍ ଫ୍ରସ୍ କରିଦିଅ, ସଇଲା। ଏଇ ପାଖରେ ହିଁ ଗୋଟେ ମନ୍ଦିରଟା ବି ଅଛି ଏଠି, କଳାହାଣ୍ଡି। ଓକେ, ତ ଚାଲ ଏଇଠୁ ଏବେ ବାହାରିବା। ତ ଫାଇନାଲି ଆମେ ରୁମ୍ରୁ ବାହାରି ସାରିଛୁ। ଝିଅ, କହିଦେଲ ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ଇଏ ଏବେ ଜଷ୍ଟ ଉଠିଛି। ତ ଏଇଠି ସବୁ ସାମାନ ପଟା ରଖିବା। ତ ଏଇଠୁ ବାହାରିବା ଡାଇରେକ୍ଟ ଜଗଦଲପୁର ନା ଝିଅ? ବର୍ତ୍ତମାନ ଆମେ ଟିକେ ଛୋଟିଆ ଗୋଟେ ବ୍ରେକ୍ ନେଇଯାଇଛୁ, କାହିଁକିନା ଆମେ ରାସ୍ତାଟା ଜାଣିପାରୁନୁ କପଟେ ଯିବୁ କୁଆଡ଼େ ନାହିଁ। ତ ବହୁତ ଟାଇଟ୍ ବି ଲାଗିଲା, ତ ଟିକେ ଛିଡ଼ା ହେଇଯାଇଛୁ, ଟିକେ ଖାଉଛୁ, ଯାହା ଅଛି ତାହା ଟିକେ ଖାଇ ଦଉଛୁ, ଚଣା ଫଣା, ଟିକେ ଟାଇମ୍ ପାସ୍ କରୁଛୁ। ତ ଏଇଠୁ ଯିବା ଡାଇରେକ୍ଟ। ଭିଡ଼ିଓ କେମିତି ଲାଗୁଛି ଟିକେ କମେଣ୍ଟ କରୁଥାଅ। ଏଇଟା ଆମର ଟାଟା ପଞ୍ଚର, ତ ଏଇଟା ଫାଷ୍ଟ ଟ୍ରିପ୍ ଫାଷ୍ଟ। ତ ଦେଖିବା ଟ୍ରିପ୍, ପୁରା ଗୋଟେ ଲମ୍ବା ଟ୍ରିପ୍ ମାରିବାର ପ୍ଲାନ୍ କରିଛୁ ଯେ ତିଥିର ଟିକେ ଦେହ ଖରାପ ହେଇଯାଉ, ଯଦି ସେ ଠିକ୍ ହେଇଗଲା ତ ଆହୁରି ପୁରା କୋରାପୁଟ ବି ଯିବା। ଏମିତି ବୁଲି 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 ବୁଲିକା ଯିବା, ଯୁଆଡ଼େ ଇଚ୍ଛା ସିଆଡ଼େ ତ ବୁଲିବା ପଳେଇବା, କ'ଣ କରିବା। ଆଉ 10 ଦିନ କିଆ ଛୁଟି ନେଇଛନ୍ତି ଜିଜୁ, ତ ଚାଲିଛି। ଚାଲ, ତମମାନେ ମୋ ସହିତ ଭିଡ଼ିଓ ଥ୍ରୋରୁ ଦେଖ କୁଆଡ଼େ ଯାଉଛୁ, କ'ଣ କରୁଛୁ କି। ଫାଇନାଲ୍ ଆମେ ପହଞ୍ଚି ଛତିଶଗଡ଼। ଛତିଶଗଡ଼ ପହଞ୍ଚୁ ପହଞ୍ଚୁ ଫାଷ୍ଟ ଆମେ ଗୋଟେ ହୋଟେଲ ବୁକ୍ କରିଦେଲୁ, କାହିଁକିନା ଏବେ ଯିବୁ ଆମେ ଛତିଶଗଡ଼ର ସେ ୱାଟରଫଲ୍କୁ। ତ ସେଇଠୁ ଯାଇକି ଆସିଲା ପରେ ମୁଁ ଆମ ରୁମ୍ଟା ଦେଖେଇଦେବି। ଛତିଶଗଡ଼ର ମସ୍ତ ହୋଟେଲଟା ହେଇଠି। ଏବେ ଡାଇରେକ୍ଟ ଯିବା ଆମେ, ଚାଲୋ। ତ ବୁଲି ବୁଲିକା ଆମେ ଜଷ୍ଟ ପହଞ୍ଚିଗଲୁ ଛତିଶଗଡ଼ର ଚିତ୍ରକୂଟ ନା କ'ଣ ୱାଟରଫଲ୍କୁ ହେଇଠି। ତ ଏଇଠୁ କୋପଟେ ଯିବୁ କ'ଣ ଆମେ ସେ ବିଷୟରେ ଜାଣିନୁ, କାହିଁକିନା ଆମେ ନୂଆ ନୂଆ। ତ ଯିବା, ବୁଲିବା, ଖୋଜି ଖୋଜି ଦେଖିବା। ତ ଚାଲୋ। ୟାକୁ ଦେଖ, ୟାକୁ ଦେଖ। ତ ପହଞ୍ଚି ଯାଇଛୁ ଆମେ ଛତିଶଗଡ଼ରୁ। ଏଇଟା ଆହୁରି 40 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏଇଟା ତ ଏଇଠି ଦେଖାଯାଉଛି, ପାଖକୁ ଯାଇ ଦେଖେଇ ଦେଉଛି। ଗୋଟେ ଭାଉଜ ଏପଟ ଅଛି, ଗହଳି ଅଛି, ଦେଖିବାକୁ ପୁରା ମସ୍ତ ଅଛି ଜାଗାଟା। ଏଇଟା ଦୂରରୁ ଏମିତି ଦିଶୁଛି, ତ ପାଖକୁ ଯାଇ ଦେଖେଇ ଦେଉଛି। ଝିଅ, ତମକୁ ଏ ଜାଗାଟା କେମିତି ଲାଗିଲା? ଭଲ ଲାଗିଲା? କେତେ ଭଲ ଲାଗିଲା? ବହୁତ ଭଲ ଲାଗିଲା। ଇଆଡ଼େ କ୍ୟାମେରାକୁ ଦେଖିକି କୁହ। ହଁ, ଏଇଟା କ'ଣ ଏଇଟା?
ବୋଧେ ଡଙ୍ଗାରେ କ'ଣ ଯିବାର କେମିତି କ'ଣ ଅଛି ବୋଧେ ସୁବିଧା, ତ ଯାଉଛୁ, ଦେଖିବା ଯଦି ହବ ତ ଡଙ୍ଗାରେ ଟିକେ ବସିବା, ପାଖକୁ ଯାଏ ଭିଉଟା ଦେଖେଇଦେବି ଆଉ। ତ ଭିଡ଼ିଓଟା ଦେଖୁଥାଅ। ତ ଏଇଠୁ ଆମେ ତଳକୁ ଯିବା। ଏଇଟା ହେଉଛି ସିଡ଼ି। ତ ଗୋଟେ ଦେଖିପାରୁଥିବ, ସେଇଠି ସବୁ ଦିଶୁଛି କି? ହଁ, ତ ସେଇଠିକୁ ଯିବା। ସେଇଠି ଯଦି ଭଲ ଲାଗିବ ଆମେ ଏଠି ଡଙ୍ଗାରେ ବସିବା। ଡଙ୍ଗାରେ ତ ମୁଁ କେବେ ବସିନି, ଫାର୍ଷ୍ଟ ଟାଇମ୍ ବୋଧେ ବସିବି ଆଜି। ଆମ ଝିଅ ବସିବାର ନାହିଁ କେଜାଣି, ୟାକୁ ତ ଡରିଯିବ ବୋଧେ। ତ ଦେଖିବା, ଚାଲ ଯିବା। ଜିଜୁ, ଭାଇ, ଦିଦି ଏମିତି ଇଚ୍ଛା ହବ ଯଦି ବସିବା। ଏଇଠୁ ପୁରା ଏମିତି ତଳକୁ ଦେଇଛି ସିଡ଼ି, ଏଇଠୁ ଏମିତି ତଳକୁ। ଏଇଟା ଦେଖିନଥିଲୁ ତ ମୋତେ ଲାଗିଲା ଖାଲି ସେଇ ଝରଣାଟା ଖାଲି ବାସ୍ ସେଇଠୁ ସେତିକି ହିଁ ଦେଖିବି, ଆଉ କିଛି ନାହିଁ ଭାବୁଥିଲି। ତ ଏଇ ତଳକୁ ଗଲେ ହିଁ ଅସଲି ମଜାଟା ମିଳିବ, ସେ ଉପରୁ କିଛି ନାହିଁ ନା ଝିଅ? ହଁ, ଆମ ଝିଅର ତ ଦେହ ଖରାପ ଆଉ ଥଣ୍ଡା ହେଇଯାଇଛି। ହୋ, ୟାକୁ ଧରିକି ବି ଆଉ ହାଲିଆ ହେଇଗଲି। ପା ଗୋଟେ ଦେଲ। ଆମେ ତିନି ଜଣ ତ ବାହାରିଲୁ, ଯାଉଛୁ ବସିବା ପାଇଁ। ଆଉ ଭାଇ ଜିଜୁ ଆସୁନାହାନ୍ତି। ଫାର୍ଷ୍ଟ ଟାଇମ୍ ଡର ଲାଗୁଛି।
ସେଇ ଜ୍ୟାକେଟଟା ଦେଲେ।
କୋଉଟା? ଏଇଟା?
ହଁ, ଏଇଟା ଗୋଟେ ସିଙ୍ଗଲ ବାଲା ମତେ ଏତେ ଇଏ ନେବାର ନାହିଁ।
ଚୁଗୁଡୁ ମୁଙ୍ଗୁଡୁ ସବୁ ବୁଲେଇ ପଳେଇ ଆସିଲେ। ଭାଇକୁ ଆଉ ଜିଜୁଙ୍କୁ ଦି ଜଣଙ୍କୁ ଭଲ ଲାଗୁଛି। ଆମେ ତ ଚାଲିଲୁ। ଭାଇ ଆସ, ଯିବା ଆସ। କୋଉଠି ଗୋଟେ ଖାଲି ତ ସେଇଟା ଯାଇ ବସି ପଡ଼ିବା, ଆସ। ପହଞ୍ଚି ଗଲୁ, ପହଞ୍ଚି ଗଲୁ, ପହଞ୍ଚି ଗଲୁ। ଗୋଟେ ବସିବା, ଏଇଟା ବସିବା, ବସ। ତ ଆମେ ପହଞ୍ଚି ଯାଇଛୁ, ବସିଲୁ, ଚାଲ। ଓକେ, बैठो। ହଁ, ଏଇଠି ଜଣଙ୍କୁ ପିଛା ଟିକଟ 50 ଟଙ୍କା। ମାମା, ହଁ, ବ୍ୟାକଗ୍ରାଉଣ୍ଡ ଦିଶୁଛି ସବୁ। ଓକେ, ଚାଲ। ଆମର ଡଙ୍ଗା ଛାଡ଼ିଗଲା। କେମିତି ଫିଲ୍ ହଉଛି? କିଛି ନାହିଁ। ଏଇଠୁ ଖାଲି ଦେଖିଥିଲା ଆଉ ମତେ ଲାଗୁଥିଲା ଆଉ କିଛି ନାହିଁ ଖାସ୍। ତ ତଳକୁ ଆସିଲା ପରେ ଏଇ ମଜାଟା ମିଳିବ ଆଉ ସୁକୁନ। ଆଉ କାଲି ସକାଳେ ଯିବାର ଅଛି କୋରାପୁଟ, ତ କୋରାପୁଟର ବ୍ଲଗ ବି ଆସିବ। ତ ବହୁତ ଜାଗା ବୁଲିବାର ଅଛି। ତ ଥଣ୍ଡା ଥଣ୍ଡା। ଦେଖିଲେ ମଜା ତ ଲାଗୁଛି, କିନ୍ତୁ ବସିଲା ପରେ ଫିଲ୍ ଟିକେ ଅଲଗା, ଡର ଡର ବାଲା।
Same same.
ଠିକ ନା? ସେଇଠୁ ତ ପୁରା ଭୟଙ୍କର ଖୁସି ହଉଥିଲୁ, ଫିର ବି ଡର ଟିକେ ରହିଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ଦୁଶୁଛି କି ନାଇଁ ନା କ୍ୟାମେରାରେ ପୁରା ପାଣି ପାଣି ହେଇଯାଇଛି? ମୁଁ ତ ଜାଣିନି। 50 ଟଙ୍କାର ଆମର ସଇଲା, ଡର ସହିତ ମଜା ବି, ଆଡଭେଞ୍ଚର ବି ହେଇଗଲା ମାତ୍ର 50 ଟଙ୍କାର। ଦିଦି ଡର ମାଡ଼, ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆଉ କିଛି ନାହିଁ। ସଇଲା 50 ଟଙ୍କା। ଓକେ, ଚିତ୍ରକୂଟକୁ ଆସିଲା ପରେ ସେ ଉପରୁ ଯଦି ଭିଉଟା ଖାଲି ଦେଖିବ ତ କିଛି ଖାସ୍ ଲାଗିବନି। ତ ଅସଲି ମଜା ପାଇବା ପାଇଁ ହେଲେ ତଳକୁ ଆସିକି ବଡ଼ ଡଙ୍ଗାରେ ବସିକି ରାଉଣ୍ଡଟେ ଗୋଟେ ମାରିବାକୁ ପଡ଼ିବ। ମସ୍ତରେ ଏପଟେ ସବୁ ଖାଇବା ପିଇବା ସବୁ ବନେଇବାକୁ ଦେବେ ସବୁ। ଏପଟେ ମାଛ ଫାଛ ଧରୁଛନ୍ତି। ତ ହେଇଠି ଭିଡ଼ ବି ଅଛି ବହୁତ, ଚଳିବ। ତ ଏବେ ଆମେ ଏଇଠୁ ବାହାରୁଛୁ, ଚାଲ।
କେତେ ଭଲ
ଦେଖୁଛ।